ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅକ୍ଟୋବର 14 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଅପସରି ଯାଇଛି। ଏଥର ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଏପଟେ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା, ଜଳୁଛି ଉପକୂଳ ଉପାନ୍ତ। ସବୁଠୁ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 5 ଦିନ ହେଲା ବର୍ଷା ଦେଖାନାହିଁ। ଆର୍ଦ୍ରତା ଅଧିକ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘମୁକ୍ତ ରହିଛି। ଅଟା ଦର ନିୟନ୍ତ୍ରଣ ପାଇଁ ଆରମ୍ଭ ହେଲା ଖୋଲା ବଜାରରେ ଗହମ ବିକ୍ରି। ଦେଶରେ ଖାଦ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ନିମନ୍ତେ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ବଜାର ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଲଗାତାର ପଦକ୍ଷେପ ନିଆଯାଉଛି। ଆଗକୁ ପାର୍ବଣ ଋତୁ, ଦେଶରେ ମୁଦ୍ରାସ୍ଫୀତି ବଢ଼ିପାରେ। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ନୂଆ ଯୋଜନା କରିଛନ୍ତି। ଏଥିରେ ସରକାର ମହଜୁଦ ରଖିଥିବା ଗହମକୁ ଏବେ ଖୋଲା ବଜାରରେ ବିକିବା ପାଇଁ ପ୍ରସ୍ତୁତି କରୁଛନ୍ତି। କୁହାଯାଇଛି, ପାର୍ବଣ ଋତୁ ପୂର୍ବରୁ ବଜାରରେ ଅଟା ଦର ନିୟନ୍ତ୍ରଣ ନିମନ୍ତେ ଏହି ପଦକ୍ଷେପ ନିଆଯାଉଛି। ଆଇଏସ୍ଆଇ ତାଲିବାନ ସମ୍ପର୍କକୁ ଅଣଦେଖା ନ କରୁ ଭାରତ, ଆଫଗାନିସ୍ତାନ ନିର୍ବାସିତ ରାଷ୍ଟ୍ରପତି ଦେଲେ ରାୟ। ଆଫଗାନିସ୍ତାନର ନିର୍ବାସିତ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ପାକିସ୍ତାନ ଓ ଆଫଗାନିସ୍ତାନର ତାଲିବାନ ସରକାରଙ୍କ ସମ୍ପର୍କକୁ ନେଇ ଭାରତକୁ ସତର୍କ କରାଇଛନ୍ତି। ସେ କହିଛନ୍ତି, ଏହି ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଭାରତ ଅଣଦେଖା କରିବା ଉଚିତ ନୁହେଁ। ଆଇଏସ୍ଆଇ ଏବଂ ତାଲିବାନ ମଧ୍ୟରେ ଥିବା ସମ୍ପର୍କକୁ କମ୍ ବିପଦ ଭାବିବା ଭୁଲ। ଆହୁରି ଭୟଙ୍କର ହେବ ଯୁଦ୍ଧ, 24 ଘଣ୍ଟା ମଧ୍ୟରେ ଉତ୍ତର ଗାଜା ଖାଲି କରିବାକୁ ଇସ୍ରାଏଲ ଦେଲା ଆଦେଶ। ଆହୁରି ଭୟଙ୍କର ହେବ ଇସ୍ରାଏଲ ହମାସ ଯୁଦ୍ଧ। 24 ଘଣ୍ଟାରେ ଉତ୍ତର ଗାଜା ଖାଲି କରିବାକୁ 11 ଲକ୍ଷ ଲୋକଙ୍କୁ ଆଦେଶ ଦେଇଛି ଇସ୍ରାଏଲ। ଉତ୍ତର ଗାଜାବାସୀଙ୍କୁ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଗାଜା ପଳାୟନ କରିବାକୁ ଇସ୍ରାଏଲ କହିଛି। କୁହାଯାଉଛି ଯେ ଆଜି ରାତିରେ ଇସ୍ରାଏଲ ଏଠାରେ ଏକ ବଡ଼ ଧରଣର ଆକ୍ରମଣ କରିବ। ଶୁକ୍ରବାର ଅନେକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଇସ୍ରାଏଲ ଟ୍ୟାଙ୍କ ଗାଜା ଆଡ଼କୁ ଗତି କରୁଥିବା ଦେଖାଯାଉଛି। ସେପଟେ ଇସ୍ରାଏଲର ଆଦେଶରେ କିଛି ଘଣ୍ଟା ପରେ ହମାସ ପାଲେଷ୍ଟାଇନମାନଙ୍କୁ ନିଜ ଘରେ ରହିବାକୁ ଆହ୍ୱାନ କରିଛି। କାବେରୀ ଜଳ ବିବାଦ ପ୍ରସଙ୍ଗ। କର୍ଣ୍ଣାଟକ ଓ ପଡ଼ୋଶୀ ତାମିଲନାଡୁ ମଧ୍ୟରେ କାବେରୀ ଜଳ ବିବାଦ ଘଟଣା କର୍ଣ୍ଣାଟକକୁ ପୁଣି ଲାଗିଲା ଝଟକା। ଆସନ୍ତା 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 16 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତାମିଲନାଡୁକୁ 3000 କ୍ୟୁସେକ୍ ଜଳ ଛାଡ଼ିବା ଲାଗି କାବେରୀ ଜଳ ପରିଚାଳନା ପ୍ରାଧିକରଣ CWMA Karnataka ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ତଳେ କାବେରୀ ଜଳ ଭାଗବଣ୍ଟାକୁ ନେଇ ଉଭୟ ରାଜ୍ୟରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଛୁଟି ଉପରେ ଲାଗିଲା କଟକଣା। ଏଣିକି ମନଇଚ୍ଛା ଛୁଟି ନେଇ ପାରିବେନି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି। କୁଳାଧିପତିଙ୍କ ବିନା ଅନୁମତିରେ ସେମାନେ ଛୁଟି ନେଇପାରିବେନି କିମ୍ବା ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ। ଏନେଇ ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କୁଳାଧିପତି ତଥା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ଯଦି କୁଳପତି ଛୁଟି ନେବାକୁ ଚାହିଁବେ, ତେବେ 10 ଦିନ ଆଗରୁ କୁଳାଧିପତିଙ୍କୁ ଦରଖାସ୍ତ କରିବେ। ଆଉ ଯଦି ଦେଶ ବାହାରକୁ ବୁଲିବାକୁ ଗଲେ 30 ଦିନ ଆଗରୁ ଦରଖାସ୍ତ ମାଧ୍ୟମରେ ଜଣାଇବେ। ଅଫିସ କାର୍ଯ୍ୟରେ ଛୁଟିରେ ଯାଇ ବ୍ୟକ୍ତିଗତ ଛୁଟିକୁ ପରିବର୍ତ୍ତନ କରିପାରିବେ ନାହିଁ। ବ୍ୟକ୍ତିଗତ ଛୁଟିରେ ବିଶ୍ୱବିଦ୍ୟାଳୟ ଅର୍ଥକୁ ଖର୍ଚ୍ଚ କରିପାରିବେ ନାହିଁ। କୁଳାଧିପତିଙ୍କ ବିନା ଅନୁମତିରେ ଗଲେ ଛୁଟି ଗ୍ରହଣ କରାଯିବ ନାହିଁ, କିନ୍ତୁ ଜରୁରୀକାଳୀନ ସ୍ଥିତିରେ ଯାଇପାରିବେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ କି ନବୀନ ମୋଦି? ପୁରୀ ଦେଖିବ କି ବଡ଼ ଲଢ଼େଇ? ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଓ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ବୟାନ ପରେ ଏନେଇ ଚର୍ଚ୍ଚା ବଢ଼ିଛି। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ କି ନବୀନ ମୋଦି? 2024 ନିର୍ବାଚନରେ ଯଦି ଏଭଳି କିଛି ଘଟେ, ତାହେଲେ ଭାରତ ଇତିହାସର ଏହା ସବୁଠାରୁ ରୋଚକ ନିର୍ବାଚନ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅପରେସନ ଅଜୟର ପ୍ରଥମ ପର୍ଯ୍ୟାୟ, ଯୁଦ୍ଧଭୂମିରୁ ଫେରିଲେ 9 ଓଡ଼ିଆ। ଯୁଦ୍ଧଭୂମିରେ ଜୀବନ ବିଜୟ କଲେ ଓଡ଼ିଆ। ଅପରେସନ ଅଜୟର ପ୍ରଥମ ପର୍ଯ୍ୟାୟରେ ଫେରିଲେ 9 ଓଡ଼ିଆଙ୍କ ସମେତ 212 ପ୍ରବାସୀ। ଦିଲ୍ଲୀରେ ବଖାଣିଛନ୍ତି ଲୋମଟାଙ୍କୁରା ଅନୁଭୂତି। ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ବାଜିଥିଲା ସାଇରନ୍। ସାଇରନ୍ ଶୁଣିବା ପରେ ସେଲ୍ଟରରେ ରହିଥିଲେ ଭାରତୀୟ। ମାତ୍ର ଆଣ୍ଟି ମିସାଇଲ୍ ସିଷ୍ଟମ ଯୋଗୁଁ ଜୀବନ ଥିଲା ନିରାପଦ। ସେମାନଙ୍କୁ ଇସ୍ରାଏଲରେ ସମସ୍ତ ସୁବିଧା ଦେଇ ରଖାଯାଇଥିଲା। ଇସ୍ରାଏଲ ସୀମାରେ ଖରାପ ସ୍ଥିତି ଥିଲା। ଆର୍ମି ଓ ସରକାରଙ୍କ ଉପରେ ସ୍ଥାନୀୟ ଲୋକଙ୍କ ଭରସା ଥିଲା। ଆଣ୍ଟି ମିସାଇଲ୍ ସିଷ୍ଟମ ଥିବାରୁ ଆମେ ସେଠାରେ ନିରାପଦରେ ଥିଲୁ। ସେଠାରେ ଗୋଟିଏ ଗୋଟିଏ ବିଲ୍ଡିଂରେ ଗୋଟିଏ ସେଫ୍ ହାଉସ୍ ଥିଲା। ପ୍ରଥମ ଥର ଲାଗି ସାଇରନ୍ ଶୁଣିବା ପରେ ଆତଙ୍କିତ ଥିଲୁ ବୋଲି କହିଛନ୍ତି ଇସ୍ରାଏଲ ଫେରନ୍ତା। ଶ୍ରୀମନ୍ଦିର ଗର୍ଭଗୃହରେ ଗଣ୍ଡଗୋଳ, ପଡ଼ିଲା ରକ୍ତ ଛିଟା। ଶ୍ରୀମନ୍ଦିରରେ ପୁଣି ରକ୍ତ ଛିଟା ପଡ଼ିଛି। ଆଜି ଅପରାହ୍ନରେ ଗର୍ଭଗୃହ ଭିତରେ ଦୁଇ ପ୍ରହର ଧୂପ ବସିଥିବା ବେଳେ ଏହି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପତ୍ରୀବଡ଼ୁ ଓ ପଖାଲିଆ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏହି ଭୟଙ୍କର ସ୍ଥିତି ଉପୁଜିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ସମୟରେ ଦ୍ୱିପହର ଧୂପ ବସିଥିଲା। ସେବାୟତରେ ଥିବା ପ୍ରାପ୍ୟକୁ ନେଇ ପତ୍ରୀବଡ଼ୁ ଓ ପଖାଲିଆ ସେବାୟତର ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉଭୟ ମୁଥ ମରାମରି ହୋଇଥିଲେ। ଘଟଣାସ୍ଥଳରେ ରକ୍ତ ଛିଟା ପଡ଼ିଥିଲା। ଉଭୟଙ୍କୁ ସିଂହଦ୍ୱାର ପୁଲିସ ଉଦ୍ଧାର କରି ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି।
ଚୀନରେ ଇସ୍ରାଏଲର କୂଟନୀତିଜ୍ଞଙ୍କୁ ଛୁରାମାଡ଼। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଚୀନରେ ଇସ୍ରାଏଲର କୂଟନୀତିଜ୍ଞଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଇସ୍ରାଏଲ କୂଟନୀତିଜ୍ଞଙ୍କ ଉପରେ କେହି ଛୁରାମାଡ଼ ଆକ୍ରମଣ କରିଛି। ଇସ୍ରାଏଲ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏହି ଆକ୍ରମଣ ବିଷୟରେ ସୂଚନା ଦିଆଯାଇଛି। ଏବେ କୂଟନୀତିଜ୍ଞଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଏହି ଆକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ। ମଣିପୁରରେ ସୁରକ୍ଷା ବାହିନୀର କୋମ୍ବିଂ ଅପରେସନ। ହିଂସା ପ୍ରଭାବିତ ମଣିପୁରରେ ସୁରକ୍ଷା ବାହିନୀର ଏକ ମିଳିତ ଦଳ ଗୁରୁବାର ଚୁରାଚାନ୍ଦପୁର ଜିଲ୍ଲାର କଙ୍ଗୱାଇ ସବ୍ ଡିଭିଜନର ଗୋଥଲ ଗ୍ରାମରେ କୋମ୍ବିଂ ଅପରେସନ କରିଛନ୍ତି। ଏଥିରେ ଆସାମ ରାଇଫଲ୍ସ, ବିଏସ୍ଏଫ୍ ଏବଂ ମଣିପୁର ପୋଲିସର କର୍ମଚାରୀ ସାମିଲ ଥିଲେ। ଏଥିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହି ମିଳିତ ଅପରେସନ ଗୁରୁବାର ଭୋର ପ୍ରାୟ 3ଟା 30ରୁ ଆରମ୍ଭ ହୋଇ ଅପରାହ୍ନ ପ୍ରାୟ 12ଟା 30 ପର୍ଯ୍ୟନ୍ତ ଜାରି ରହିଥିଲା। ମହାଳୟା ପାଇଁ ଆଜି ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ମହାଳୟା ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ମଧ୍ୟ ନେଇ ଗଣଶିକ୍ଷା ବିଭାଗର ନୋଟିସ୍। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ ଆଠଟି ଛୁଟି ହେବ। ଆସନ୍ତା 20ରୁ 29 ଯାଏଁ ହେବ ଛୁଟି। ପ୍ରଫେସର ଶିତିକଣ୍ଠ ମିଶ୍ରଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ ପ୍ରଦାନ। ସୋଆର ଉପକୁଳପତି ପ୍ରଫେସର ଶିତିକଣ୍ଠ ମିଶ୍ରଙ୍କୁ ପର୍ଯ୍ୟଟନ ଓ ଆତିଥ୍ୟ ଶିକ୍ଷା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ନିମନ୍ତେ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଅକ୍ଟୋବର 10 ଓ 11 2 ଦିନ ଧରି ଅଯୋଧ୍ୟାଠାରେ ଆୟୋଜିତ ତୃତୀୟ ଟୁରିଜମ ଷ୍ଟୁଡେଣ୍ଟସ୍ କନକ୍ଲେଭରେ ପ୍ରଫେସର ମିଶ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟ ସରପଞ୍ଚ ମହାସଂଘ ଆନ୍ଦୋଳନ ସ୍ଥଗିତ। ସ୍ଥଗିତ ହେଲା ରାଜ୍ୟ ସରପଞ୍ଚ ମହାସଂଘ ଆନ୍ଦୋଳନ। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଏକ ମାସର ମହଲତ ଦେଇଛି ମହାସଂଘ। ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ମହାସଂଘର ସଦସ୍ୟଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ବୈଠକରେ ସ୍ଥାୟୀ ସମାଧାନ ହେବ ବୋଲି ଆଶା ରଖିଛି ମହାସଂଘ। ଦୀର୍ଘ ଦିନ ହେବ ବିଭିନ୍ନ ଦାବି ପୂରଣ ପାଇଁ ଲୋୟର ପିଏମଜିରେ ଧାରଣାରେ ବସିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ଆଫଗାନିସ୍ତାନ ମସଜିଦରେ ବିସ୍ଫୋରଣ। ଆଫଗାନିସ୍ତାନର ବାଗଲାନ ପ୍ରଦେଶର ରାଜଧାନୀ ପୋଲ-ଇ-କୋମରୀଠାରେ ଥିବା ଇମାମ ଜମାନ ମସଜିଦରେ ଶୁକ୍ରବାର ଏକ ଶକ୍ତିଶାଳୀ ବୋମା ବିସ୍ଫୋରଣ ଘଟି 17 ଜଣଙ୍କ ମୃତ୍ୟୁ ଘଟିଛି। ଶୁକ୍ରବାର ନମାଜ ସମୟରେ ବିସ୍ଫୋରଣ ହୋଇଥିବାରୁ ଆହୁରି ଅନେକ ଲୋକ ଆହତ ହୋଇଛନ୍ତି ଓ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ରିପୋର୍ଟ ଅନୁଯାୟୀ, ଏହି ମସଜିଦଟି ସିଆ ସମ୍ପ୍ରଦାୟର ଥିଲା। ସ୍ଥାନୀୟ କର୍ତ୍ତୃପକ୍ଷ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାରତର ସମର୍ଥନ ଦେଖି ଖୁସିରେ ଗଦଗଦ ହୋଇଗଲେ ଇସ୍ରାଏଲ ରାଷ୍ଟ୍ରଦୂତ। ହମାସ ସହ ଯୁଦ୍ଧ କରୁଥିବା ଇସ୍ରାଏଲ ଭାରତର ସମର୍ଥନ ଦେଖି ଖୁସିରେ ଗଦଗଦ ହୋଇଯାଇଛି। ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ନାଓର ଗିଲୋନ ଭାରତୀୟଙ୍କ ସମର୍ଥନ ଦେଖି ଆଜି ବଡ଼ ବୟାନ ଦେଇଛନ୍ତି। ଯୁଦ୍ଧ ବେଳେ ନୂଆଦିଲ୍ଲୀରୁ ମିଳିଥିବା ସମର୍ଥନ ପାଇଁ ସେ ଭାରତୀୟ ନେତୃବୃନ୍ଦ ଓ ସାଧାରଣ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭାରତରୁ ଇସ୍ରାଏଲକୁ ଏତେ ସମର୍ଥନ ମିଳୁଛି ଯେ ଦରକାର ପଡ଼ିଲେ ଭାରତୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ଇସ୍ରାଏଲ ଯୁଦ୍ଧ ପାଇଁ ଆଉ ଗୋଟିଏ ସେନା ବାହିନୀ ଗଠନ କରିଦେବ ବୋଲି ମଧ୍ୟ ଗିଲୋନ ମତ ରଖିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ମିଳୁଥିବା ସମର୍ଥନ ଅତୁଳନୀୟ। ଲାଓସରେ ଫସି ରହିଛନ୍ତି 35 ଓଡ଼ିଆ। ଲାଓସରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଲାଓସକୁ କାମ କରିବାକୁ ଯାଇ ସେଠାରେ ଫସି ରହିଛନ୍ତି 35 ଓଡ଼ିଆ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଶ୍ରମ କମିଶନର ଲାଓସସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଛନ୍ତି। ସିବିଏସ୍ଇ ଜୋନାଲ ସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ କଳାହାଣ୍ଡିର ଛଅ ପ୍ରତିଯୋଗୀଙ୍କ କୋଲକାତା ଗସ୍ତ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଖରଦାପଡ଼ାସ୍ଥିତ ଚାଟାର୍ଜୀ ନୋବେଲ ସ୍କୁଲରେ ଚଳିତ 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଜୋନାଲ ସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଆୟୋଜିତ ହେବ। ଏଥିରେ ଭାଗ ନେବା ପାଇଁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଡିଏଭି ବେଦାନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଛଅ ଜଣ ପ୍ରତିଯୋଗୀ କୋଲକାତା ଗସ୍ତ କରିଛନ୍ତି। ଏମାନଙ୍କ ମଧ୍ୟରେ 17 ବର୍ଷରୁ କମ୍ ବାଳକ ବିଭାଗରେ ହିତେଶ କୁମାର ମହାକୁଡ଼, କ୍ଷୀରୋଦ କୁମାର ରହିଥିବା ବେଳେ ବାଳିକା ବିଭାଗରେ ସଙ୍ଗୀତା ମାଝୀ ଓ ପିବିଶ୍ରୀ ପୂଜିତା ରହିଛନ୍ତି। ସେହିପରି 14 ବର୍ଷରୁ କମ୍ ବାଳକ ବିଭାଗରେ ଓମକାର ମାଝୀ ରହିଥିବା ବେଳେ ବାଳିକା ବିଭାଗରେ କଳ୍ପିତା ପ୍ରଧାନ ରହିଛନ୍ତି। ଓସ୍କାର ଦୌଡ଼ରେ ସାମିଲ ହେବ ମିଶନ ରାନୀଗଞ୍ଜ ଫିଲ୍ମ। ଅକ୍ଷୟ କୁମାରଙ୍କ ଫିଲ୍ମ ମିଶନ ରାନୀଗଞ୍ଜ ନିକଟରେ ରିଲିଜ୍ ହୋଇଛି। ଫିଲ୍ମ ସପ୍ତାହକ ମଧ୍ୟରେ 18 କୋଟି ଆୟ କରିଛି। ବର୍ତ୍ତମାନ ଫିଲ୍ମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଓସ୍କାର ଦୌଡ଼ରେ ସାମିଲ ହେବାକୁ ଯାଉଛି ଏହି ଫିଲ୍ମ। ଅକ୍ଷୟ କୁମାରଙ୍କ ଫିଲ୍ମ ମିଶନ ରାନୀଗଞ୍ଜ 6 ଅକ୍ଟୋବରରେ ରିଲିଜ୍ ହୋଇଛି। ପ୍ରକୃତ ଘଟଣା ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ସମାଲୋଚକମାନଙ୍କଠାରୁ ବହୁ ପ୍ରଶଂସା ପାଉଛି। ପୁମାର ବ୍ରାଣ୍ଡ ଆମ୍ବାସିଡର ହେଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି। ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସିଡର ହେଲେ ଭାରତୀୟ କ୍ରିକେଟ ଖେଳାଳି ଭାରତୀୟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମି ଏକ ବର୍ଷ ପାଇଁ ପୁମାର ବ୍ରାଣ୍ଡ ଆମ୍ବାସିଡର ଭାବରେ ନଜର ଆସିବେ। ଏହି ସମୟରେ ସେ ବ୍ରାଣ୍ଡର ବିଭିନ୍ନ ଉତ୍ପାଦର ପ୍ରଚାର କରିବେ। ପୂର୍ବରୁ ବିରାଟ କୋହଲି, ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ଉସେନ ବୋଲ୍ଟ, ଫୁଟବଲ ତାରକା ନେମାର ଜୁନିୟର ଏବଂ ସୁନୀଲ ଛେତ୍ରୀ, ଛଅ ଥର ବକ୍ସିଂ ଚାମ୍ପିୟନ ମେରି କମ୍ ଏବଂ ଭାରତୀୟ ମହିଳା କ୍ରିକେଟର ହରମନପ୍ରୀତ ଏବଂ ହରଲିନ ଦେଓଲ ମଧ୍ୟ ଆମ୍ବାସିଡର ରହି ଆସିଛନ୍ତି। କ୍ରିକେଟ ବିଶ୍ୱକପ୍: 8 ୱିକେଟରେ ବାଂଲାଦେଶକୁ ହରାଇଲା ନ୍ୟୁଜିଲାଣ୍ଡ। କ୍ରମାଗତ ତୃତୀୟ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଲା କିୱି ଦଳ। ଆଜିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଆଗରେ 246 ରନର ବିଜୟ ଲକ୍ଷ୍ୟ ରଖିଥିଲା ବାଂଲାଦେଶ। ହେଲେ କିୱି ଅଧିନାୟକ କେନ୍ ୱିଲିୟମସନ୍ ଓ ଡେରାଇଲ୍ ମିଚେଲଙ୍କ ଅର୍ଦ୍ଧଶତକୀୟ ପାଳି ବଳରେ କେବଳ 2 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଛି ନ୍ୟୁଜିଲାଣ୍ଡ। ବାଂଲାଦେଶ ବିପକ୍ଷରେ କେନ୍ ୱିଲିୟମସନ୍ ଓ ଡେରାଇଲ୍ ମିଚେଲଙ୍କ ମ୍ୟାଚ୍ ବିଜୟୀ ପାଳି 8 ୱିକେଟରେ ବିଜୟ ସହ ବିଶ୍ୱକପ୍ 2023 ବିଜୟ ଧାରା ଜାରି ରଖିଲା ନ୍ୟୁଜିଲାଣ୍ଡ।